ନମସ୍କାର ଦର୍ଶକ ବନ୍ଧୁ, ସବୁ ସ୍କୁଲ, କଲେଜ, ଅଙ୍ଗନୱାଡ଼ି କେନ୍ଦ୍ର ଛୁଟି ଏହି ଦିନଠାରୁ। ବର୍ତ୍ତମାନ ଛୁଟିକୁ ନେଇ ଆସିଛି ବଡ଼ ଖବର। ତେବେ କେତେ ଦିନ ଅଙ୍ଗନୱାଡ଼ି କେନ୍ଦ୍ର ବା ପ୍ରାଇମେରୀ ସ୍କୁଲ, କଲେଜ ଛୁଟି ରହିବ, ଆସନ୍ତୁ ପୁରା ଅପଡ଼େଟ୍ ଜାଣିବା ଏହି ଭିଡ଼ିଓରେ। ତେଣୁ ଓଡ଼ିଶାର ଦର୍ଶକ ବା ସ୍କୁଲ, କଲେଜ ବା ଅଙ୍ଗନୱାଡ଼ି କେନ୍ଦ୍ର ଦିଦି ଭଉଣୀମାନେ ଦେଖୁଥିଲେ ଭିଡ଼ିଓକୁ ନିଶ୍ଚିତରେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହକୁ ଆଖିରେ ରଖି ରାଜ୍ୟ ସରକାର ବା ଓଡ଼ିଶା ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ତେବେ ବର୍ତ୍ତମାନ ଖରା ଦେଖିଲେ 40ରୁ 45 ଡିଗ୍ରୀ ବା 42 ଡିଗ୍ରୀ ତାପମାତ୍ରା ବଢ଼ିବାରେ ଲାଗିଛି ବା ବଢ଼ି ସାରିଲାଣି। ତେବେ ଏହାକୁ ଆଖିରେ ରଖି ବର୍ତ୍ତମାନ ଆଗାମୀ ଦିନ ବା ଏହି କିଛି ଦିନ ଭିତରେ ଓଡ଼ିଶାର ସମସ୍ତ ସ୍କୁଲ, କଲେଜ ବା ବିଦ୍ୟାଳୟ ବା ପ୍ରାଇଭେଟ୍ ବିଦ୍ୟାଳୟ ବା ବେସରକାରୀ ବିଦ୍ୟାଳୟ ଗୁଡ଼ିକ ଏମିତି ବା ଅଙ୍ଗନୱାଡ଼ି କେନ୍ଦ୍ର ଗୁଡ଼ିକ ମଧ୍ୟ ବନ୍ଦ ରହିବ ବୋଲି ବର୍ତ୍ତମାନ ସରକାର ବଡ଼ ଘୋଷଣା କରିଛନ୍ତି। ତେବେ କିଛି ଦିନ ମଧ୍ୟରେ ଏହା ଫାଇନାଲ୍ ହୋଇଯିବ। ତେବେ ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହକୁ ଆଖିରେ ରଖି ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳ ଛୁଟି ଦେଇଛନ୍ତି। ତେବେ ବର୍ତ୍ତମାନ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ଘୋଷଣା କରିଛନ୍ତି, ପ୍ରତ୍ୟେକ ଜିଲ୍ଲାପାଳର ଜିଲ୍ଲାପାଳ ଛୁଟି ଦେଇପାରିବେ। ତେବେ ଗ୍ରୀଷ୍ମ ପ୍ରବାହକୁ ଆଖିରେ ରଖି ତେବେ ଏହାରି ଭିତରେ ସୁବର୍ଣ୍ଣପୁର ଜିଲ୍ଲା ଏବଂ ବଲାଙ୍ଗୀର ଜିଲ୍ଲାଠାରେ ଗତକାଲି ବା ଶନିବାର ଠାରୁ ବା ବୁଧବାର ପର୍ଯ୍ୟନ୍ତ ସମସ୍ତ ସ୍କୁଲ, ଅଙ୍ଗନୱାଡ଼ି କେନ୍ଦ୍ର ବା କଲେଜ ବନ୍ଦ ରହିଛି। ତେବେ ବର୍ତ୍ତମାନ ସେଠାକାର ଜିଲ୍ଲାପାଳ ମଧ୍ୟ ନିଷ୍ପତ୍ତି ନେଇସାରିଛନ୍ତି ବା ବନ୍ଦ ରହିବ ବୋଲି। ତେବେ ଏହାରି ଭିତରେ ଗ୍ରୀଷ୍ମ ପ୍ରବାହକୁ ଆଖିରେ ରଖି ଓଡ଼ିଶା ସରକାର ବା ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ବର୍ତ୍ତମାନ ତାଙ୍କର ବୈଠକ ବସିଯାଇଛି। ତେବେ ଖୁବ୍ ଶୀଘ୍ର ବା ଏଇ ଦିନେ ଦୁଇ ଦିନ ଭିତରେ ସମସ୍ତ ସ୍କୁଲ, ଅଙ୍ଗନୱାଡ଼ି କେନ୍ଦ୍ର, କଲେଜ ବା ପ୍ରାଇମେରୀ ସ୍କୁଲ ହେଉ ବା ବେସରକାରୀ ସ୍କୁଲ ହେଉ, ସମସ୍ତ ସ୍କୁଲ କଲେଜ ବନ୍ଦ ରହିବ ବା ଅଙ୍ଗନୱାଡ଼ି କେନ୍ଦ୍ର ବନ୍ଦ ରହିବ। ସାରା ଓଡ଼ିଶାର ଅଙ୍ଗନୱାଡ଼ି କେନ୍ଦ୍ର ବା ସ୍କୁଲ ବନ୍ଦ ରହିବ ବୋଲି ବର୍ତ୍ତମାନ ଓଡ଼ିଶା ସରକାର ବଡ଼ ଘୋଷଣା କରିଛନ୍ତି। ଏଇ ଦିନେ ଦୁଇ ଦିନ ଭିତରେ ଗ୍ରୀଷ୍ମ ପ୍ରବାହକୁ ଆଖିରେ ରଖି ସମସ୍ତ ସ୍କୁଲ ବା କାର୍ଯ୍ୟାଳୟ ଗୁଡ଼ିକ ବନ୍ଦ ରହିବ, ଅଙ୍ଗନୱାଡ଼ି କେନ୍ଦ୍ର ଗୁଡ଼ିକ ବନ୍ଦ ରହିବ।